ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ ଖବରଟି ଆସୁଛି, ନିଶା ମହାରଣାଙ୍କ ଆଇଟମ୍ ଡ୍ୟାନ୍ସରୁ ଯାତ୍ରା ମଞ୍ଚ ପାଲଟିଲା ରଣକ୍ଷେତ୍ର, ଛୁରା ମାଡ଼ରେ ଦୁଇ ଆହତ। ଚର୍ଚ୍ଚିତ ଆଇଟମ୍ ଗର୍ଲ ନିଶା ମହାରଣାଙ୍କ ନୃତ୍ୟକୁ କେନ୍ଦ୍ର କରି ରାତିରେ ସ୍ଥାନୀୟ କୁଦାନଗରୀ ଅପେରା ପେଣ୍ଡାଲରେ ତୁମୁଳ କାଣ୍ଡ ଘଟିଛି। ଛୁରା ମାଡ଼ରେ ଯାତ୍ରା କମିଟିର ଦୁଇ ଜଣ ସଦସ୍ୟ ଆହତ ହୋଇଥିବା କୁଦାନଗରୀ ଥାନାରେ ଅଭିଯୋଗ ହୋଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅପେରା ପରିବେଷଣକୁ ବନ୍ଦ କରି ଦିଆଯାଇଛି। ସ୍ଥିତି ଏମିତି ହୋଇଥିଲା ଯେ ଧସ୍ତାଧସ୍ତି ଓ ଚେୟାର ଫୋପଡ଼ା ଫିଙ୍ଗାରେ ବହୁ ଦର୍ଶକ ଛିନଛତ୍ର ହୋଇ ଘଟଣାସ୍ଥଳରୁ ପଳାଇଥିଲେ। ନିଶା ମଧ୍ୟ ଅଧା ନୃତ୍ୟରୁ ପେଣ୍ଡାଲ ଛାଡ଼ି ପଳାଇଥିଲେ। ଦର୍ଶକ ନାଟକ ନ ଦେଖି ଅଧରାତିରେ ଘରକୁ ଫେରିଥିଲେ। ମିଳିଥିବା ସୂଚନା ମୁତାବକ, କୁଦାନଗରୀ ଥାନା ଅଧୀନ କୁଦାନଗରୀ ଶୁକ ପରୀକ୍ଷିତ ଗାଦି ପର୍ଯ୍ୟଟନ ସ୍ଥଳୀରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ମାଘ ସପ୍ତମୀ ମେଳା ଅବସରରେ ଅପେରା ପରିବେଷଣ ହେଉଥିଲା। ଏକ ସମୟରେ ଶୁକ ପରୀକ୍ଷିତ ଗାଦି ଯାତ୍ରା ପେଣ୍ଡାଲ ଓ ଏଠାରୁ ପ୍ରାୟ 100 ମିଟର ଦୂରରେ ମା ଦକ୍ଷିଣକାଳୀ କମିଟି ପକ୍ଷରୁ ଅନ୍ୟ ଏକ ପେଣ୍ଡାଲରେ ଅପେରା ହେଉଥିଲା। ଅଧିକ ଦର୍ଶକ ହେବା ପାଇଁ ଶୁକ ପରୀକ୍ଷିତ ପରିଷଦ କମିଟି ନିଶାଙ୍କୁ ଷ୍ଟେଜ ଶୋ ପାଇଁ ଆଣିଥିଲେ। ତେବେ ନିଶା ନୃତ୍ୟ ଆରମ୍ଭ କରିବାର କିଛି ସମୟ ମଧ୍ୟରେ କେତେକ ଦର୍ଶକ ନିଜ ଆସନରେ ଠିଆ ହୋଇ ଏହାକୁ ବିରୋଧ କରିବା ସହ ନୃତ୍ୟ ବନ୍ଦ କରିବା ପାଇଁ ହୋହାଲା କରିଥିଲେ। ଅନ୍ୟପକ୍ଷରେ ଯାତ୍ରା କମିଟି ଓ କିଛି ଦର୍ଶକ ନିଶାଙ୍କ ନୃତ୍ୟ କରନ୍ତୁ ବୋଲି ଜିଦ୍ ଧରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ଓ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ସେପଟେ ନିଶା ତାଙ୍କ ନୃତ୍ୟକୁ ଜାରି ରଖିଥିଲେ। ନୃତ୍ୟକୁ ବିରୋଧ କରୁଥିବା କିଛି ଦର୍ଶକ ଉତ୍ତ୍ୟକ୍ତ ହୋଇ ନିଶାଙ୍କ ଉପରକୁ ସିଗାରେଟ ଟାଣି ଫୋପାଡ଼ିଥିଲେ। ଫଳରେ ନିଶା ବାଧ୍ୟ ହୋଇ ପେଣ୍ଡାଲରୁ ଚାଲି ଯାଇଥିଲେ। କିନ୍ତୁ ଗଣ୍ଡଗୋଳ ଥମି ନଥିଲା। ଯାତ୍ରା ପଡ଼ିଆ ଯୁଦ୍ଧ କ୍ଷେତ୍ର ପାଲଟି ଯାଇଥିଲା। ଦର୍ଶକ ଛତ୍ରଭଙ୍ଗ ଦେଇ ପଳାଇ ଯାଇଥିଲେ। ଗୋଟିଏ ଗୋଷ୍ଠୀର ଉତ୍ତ୍ୟକ୍ତ ଲୋକଙ୍କ ଛୁରାମାଡ଼ରେ ଯାତ୍ରା କମିଟିର ଦୁଇ ସଦସ୍ୟ ସୋଜିତ ମହାପାତ୍ର ଓ ଜିତେନ୍ଦ୍ର ସାହୁ ଗୁରୁତର ହୋଇଥିଲେ। ପୁଣି ଏକ ବଡ଼ ଖବର ଆସୁଛି, ଟଙ୍କା ଦେଲେ ମିଳୁଛି ସୁନ୍ଦରୀ ସ୍ତ୍ରୀ, ଯେତିକି ଦିନ ଚାହିଁବ ସେତିକି ଦିନ ରହିବ। ଇଣ୍ଡୋନେସିଆରେ ବିବାହକୁ ନେଇ ଏକ ଅଜବ ପରମ୍ପରା ଦେଖିବାକୁ ମିଳିଛି, ଯାହା ଆପଣଙ୍କୁ ଚିନ୍ତାରେ ପକାଇଦେବ ନିଶ୍ଚୟ। ସାଉଥ ଚାଇନା ମର୍ଣ୍ଣିଂରେ ପ୍ରକାଶିତ ଏକ ରିପୋର୍ଟ ମୁତାବକ, ଇଣ୍ଡୋନେସିଆରେ ଟୁରିଷ୍ଟମାନଙ୍କ ପାଇଁ ଏକ ଶାନଦାର ଅଫର ଉପଲବ୍ଧ ରହିଛି, ଯାହା ସେମାନଙ୍କୁ ଉଭୟ ଶାରୀରିକ ଏବଂ ମାନସିକ ସୁଖ ଦେବ। ଇଣ୍ଡୋନେସିଆ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଇଣ୍ଡୋନେସିଆର ପନକକ ଗ୍ରାମରେ ମିଳୁଛି ସୁନ୍ଦରୀ ସ୍ତ୍ରୀ। ମଧ୍ୟ ପୂର୍ବ ଅଞ୍ଚଳର ପର୍ଯ୍ୟଟକ ଇଣ୍ଡୋନେସିଆ ବୁଲିବାକୁ ଆସନ୍ତି। ସେମାନଙ୍କୁ କିଛି ଦିନ ପାଇଁ ସ୍ତ୍ରୀ ଯୋଗାଇବା ସୁବିଧା ରହିଛି। ଏଠାରେ କମ ସମୟ ପାଇଁ ପର୍ଯ୍ୟଟକଙ୍କୁ ସ୍ତ୍ରୀ ଯୋଗାଇ ଦିଆଯାଉଛି। ଏହାକୁ ଆମେ କଣ୍ଟ୍ରାକ୍ଟ ମ୍ୟାରେଜ ମଧ୍ୟ କହିପାରିବା। ଇଣ୍ଡୋନେସିଆର କୋଟାବଙ୍ଗା ନାମକ ପାହାଡ଼ି ରିସର୍ଟରେ ଟୁରିଷ୍ଟଙ୍କୁ ଏଜେନ୍ସି ଜରିଆରେ ସ୍ତ୍ରୀ ଯୋଗାଇ ଦିଆଯାଉଛି। ସର୍ଟ ଟର୍ମ ବିବାହ କରାଉଥିବା ଏଜେନ୍ସି ସ୍ତ୍ରୀମାନଙ୍କ ଟଙ୍କାର ଅଧା ଟଙ୍କା ନେଇଥାନ୍ତି। ଝିଅମାନଙ୍କୁ କେବଳ ଅଧା ମୂଲ୍ୟ ହିଁ ମିଳେ। ସ୍ତ୍ରୀ କରିବା ପାଇଁ 40,000ରୁ 80,000 ଟଙ୍କା ଲୋକଙ୍କୁ ଖର୍ଚ୍ଚ କରିବାକୁ ପଡୁଛି। ସେହିପରି ବାହାଘର ପାଇଁ 15,000ରୁ 25,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ପୁଣି ଏକ ବଡ଼ ଖବର ଆସୁଛି, ଏଣିକି 2 ବର୍ଷରେ ମିଳିବ 2,32,044 ଟଙ୍କା। ମହିଳାମାନଙ୍କ ଆର୍ଥିକ ସ୍ୱାଧୀନତା ଓ ସଞ୍ଚୟକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା 2023 ବଜେଟରେ ଲାଗୁ କରାଯାଇଥିଲା ଏବଂ ମହିଳାମାନଙ୍କୁ ଏକ ନୂତନ ଏବଂ ଆକର୍ଷଣୀୟ ସୁରକ୍ଷିତ ନିବେଶ ବିକଳ୍ପ ପ୍ରଦାନ କରେ। ପୋଷ୍ଟ ଅଫିସ ମାଧ୍ୟମରେ ପରିଚାଳିତ ଏହି ଯୋଜନାରେ 7.5% ଉଚ୍ଚ ସୁଧହାର ପ୍ରଦାନ କରାଯାଏ, ଯାହା ବ୍ୟାଙ୍କର ସାଧାରଣ ଏଫଡି ଯୋଜନା ଅପେକ୍ଷା ଅଧିକ। ଏହି ଯୋଜନା 2 ବର୍ଷ ପାଇଁ ଡିଜାଇନ କରାଯାଇଛି, ଯେଉଁଥିରେ ସର୍ବନିମ୍ନ 1000 ଟଙ୍କାରୁ ନିବେଶ ଆରମ୍ଭ କରାଯାଇପାରିବ। ଯେକୌଣସି ମହିଳା ପୋଷ୍ଟ ଅଫିସକୁ ଯାଇ ଏହି ଯୋଜନାରେ ଆବେଦନ କରିପାରିବେ। ସର୍ବନିମ୍ନ ନିବେଶ ପରିମାଣ 1000 ଟଙ୍କା ଏବଂ ସର୍ବାଧିକ ନିବେଶ ସୀମା 2 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ଏହି ଯୋଜନାଟି ବିଶେଷ ଭାବରେ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କର ସଞ୍ଚୟ ବୃଦ୍ଧି କରିବା ପାଇଁ ଡିଜାଇନ କରାଯାଇଛି। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନାରେ ବାର୍ଷିକ 7.5% ସୁଧହାର ପ୍ରଯୁଜ୍ୟ। ଯଦି ଜଣେ ମହିଳା 2 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 2 ବର୍ଷ ପରେ ତାଙ୍କୁ 2,32,044 ଟଙ୍କା ରିଟର୍ଣ୍ଣ ମିଳିବ। ଏହି ରିଟର୍ଣ୍ଣ ମଧ୍ୟରୁ 32,044 ଟଙ୍କା କେବଳ ସୁଧ ଆକାରରେ ଅଛି। ପୁଣି ଏକ ବଡ଼ ଖବର ଆସୁଛି, ମନ୍ତ୍ରୀ ଦେଲେ ବଡ଼ ସୂଚନା। ଖରାଦିନ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଖରାଦିନ ଆସିବା ପୂର୍ବରୁ ସରକାରଙ୍କ ପ୍ରସ୍ତୁତି ନେଇ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖରାଦିନକୁ ଆଖି ଆଗରେ ରଖି 70 ଜନସଂଖ୍ୟା ଥିବା ଗାଁରେ ଗୋଟିଏ ଏବଂ 70ରୁ ଅଧିକ ଜନସଂଖ୍ୟା ଥିଲେ ଦୁଇଟି ନଳକୂପ ତିଆରି ହେବ। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଳକୂପ ଖୋଳିବା ପାଇଁ ପୂର୍ବ ସରକାର ପ୍ରକ୍ରିୟା ବନ୍ଦ କରିଥିଲେ। ଉପକୂଳ ଅଞ୍ଚଳରେ ସାଲାଇନ ପାଣି ଥିବାରୁ 10 ବର୍ଷ ପରେ ମଧୁର ପାଣି ସରିଯାଉଛି। ଏଥିପାଇଁ ଅଧିକ ଆଡ଼ିବନ୍ଧ ନିର୍ମାଣ ହେବ। ଖରାଦିନ ପାଇଁ ପାନୀୟ ଜଳ ବ୍ୟବସ୍ଥା ପାଇଁ ସୋଲାର ମାଧ୍ୟମରେ ପାନୀୟ ଜଳ ଦେବେ ସରକାର। ସେହିଭଳି ଅନ୍ୟ ଅସୁବିଧା ହେଲେ ଟ୍ୟାଙ୍କର ମାଧ୍ୟମରେ ଦିଆଯିବ ପାଣି। ଜଙ୍ଗଲ ଅଞ୍ଚଳରେ ସମସ୍ୟା ଥିବାରୁ କେନ୍ଦ୍ରକୁ ପ୍ରସ୍ତାବ ଯାଇଛି। 2025 25 ମାର୍ଚ୍ଚ ସୁଦ୍ଧା 72ଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସରିବ। 2026 ମାର୍ଚ୍ଚରେ ମେଗା ପ୍ରୋଜେକ୍ଟ ସରିବ। ଏନେଇ ଚୁକ୍ତିନାମା ହୋଇଛି। ଆରଡବ୍ଲ୍ୟୁଏସ୍ଏସ୍ ଓ ଡିଡବ୍ଲ୍ୟୁଏସ୍ଏସ୍ ଦ୍ୱାରା ରିମୋଟ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲାପାଳ ଓ ସରପଞ୍ଚଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଗ୍ରିଭାନ୍ସରେ ପ୍ରସ୍ତାବ ଆସିଲେ ତୁରନ୍ତ ହେବ ସମାଧାନ। ସବୁ ପ୍ରକଳ୍ପ ପାଇଁ ଅର୍ଥ ଦିଆଯାଇଛି। ପୁଣି ଏକ ବଡ଼ ଖବର ଆସୁଛି। ଗରମରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଭୀଷଣ ଗରମରେ ହନ୍ତସନ୍ତ ରାଜ୍ୟବାସୀ। ଏବେଠୁ ପାରଦ ଉପରମୁହାଁ ହେବାକୁ ଲାଗିଛି। ସେପଟେ 3 ଦିନରେ ପୁଣି ତାତି ବଢ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ଚିନ୍ତା ବଢ଼ିଛି। 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। କିଛି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ। ପାଣିପାଗ ବୈଜ୍ଞାନିକ ସଞ୍ଜୀବ ଦ୍ୱିବେଦୀ କହିଛନ୍ତି, 3 ଦିନରେ ପୁଣି ବଢ଼ିବ ତାତି। ଗତ 2 ଦିନ ହେବ ରାଜ୍ୟରେ ଗରମ ଅନୁଭୂତ ହେଉଥିବା ବେଳେ ଟାଣ ଖରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ହେଲେ ଆଗାମୀ 2ରୁ 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ସହ ପୁଣି ଦେଖିବାକୁ ମିଳିପାରେ ଟାଇଁ ଟାଇଁ ଖରା। ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବ। ତେବେ ଖରାର ପ୍ରକୋପ କମ୍ ରହିଥିବା ବେଳେ ଅସ୍ତବ୍ୟସ୍ତ କରିବ କୁହୁଡ଼ି। 2 ଦିନ ଯାଏଁ ଘନ କୁହୁଡ଼ି ସତର୍କତା ଜାରି କରିଛି ପାଣିପାଗ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।